ସୁପ୍ରଭାତମ ପିଲାମାନେ, ସମସ୍ତେ ଭଲ ଅଛ? ପିଲାମାନେ, ଏଥର ଆମେ କ'ଣ କରିବା? ପଢ଼ିବା ନା ଖେଳିବା? ଆଗ ଟିକେ ଖେଳିଦେବା, ତାପରେ ଯାଇ ପଢ଼ିବା, ହେଲା? ଆଚ୍ଛା, ରାମ ଆଉ ସ୍ୱସ୍ତିକ ଆଉ ମିତା, ତମେ ଗଲ ଗୋଡ଼ି ଆଣିକି ଆସିବ। ଶୀଘ୍ର ଶୀଘ୍ର ଗୋଡ଼ି ଆଣିକି ଆସିବ। ଆସିଲେ ଆମେ ପଢ଼ା ଆରମ୍ଭ କରିବା। ଆଚ୍ଛା, ତମମାନଙ୍କ ପାଖରେ ପେନ୍ ଅଛି? ନାହିଁ। ପେନସିଲ୍ ଅଛି? ହଉ, ଠିକ୍ ଅଛି। ଆଉ ରବର ଅଛି? ଆଚ୍ଛା, ସେମାନେ ଆସିଗଲେଣି। ହଉ, ଗୋଡ଼ି ଆଣିକି ଆସିଲ, ଏଇଠି ସବୁ ଗଦା କର। ଗୋଟିଏ ଜାଗାରେ ସବୁ ଗୋଡ଼ି ରଖ। ଦେଖ ପିଲାମାନେ, ମିତା ଏତିକି ଗୋଡ଼ି ଆଣିଛି। କେତେ ଗୋଡ଼ି ଆଣିଛି ଦେଖିଲ? ମିତା ଏତିକି ଗୋଡ଼ି ଆଣିଛି। ସେ ଗଣିନି ବୋଧେ, ଧରି ପଳେଇ ଆସିଛି। ଆଉ ଗୋଟେ ଛୋଟ ଗୋଡ଼ି, ବଡ଼ ଗୋଡ଼ି ହେଲା, ଏକାଠି କରିଦେଲେ ଆମେ ଗୋଡ଼ି ଥୋଇଲେ ଏଇଠି। ସ୍ୱସ୍ତିକ ମଧ୍ୟ ଏଇଠି ଦେଖ ଗୋଡ଼ି ଆଣିଛି, ଥୋଇଲେ। ସେମାନେ କେତେ କେତେ ଗୋଡ଼ି ଆଣିଛନ୍ତି? ଅଳ୍ପ ଆଣିଛନ୍ତି, କିନ୍ତୁ ତାଙ୍କୁ ସବୁ ସେ ଯେଉଁ ଗୋଡ଼ି ଗୁଡ଼ାକ ଆମେ ସବୁ ଏକାଠି କରିଦେଲେ। ଏକାଠି କଲା ପରେ ଦେଖ ପିଲା, କେତେ ଗୋଡ଼ି ହେଇଗଲା। ଦେଖିଲ କେତେ ଗୋଡ଼ି ହେଇଯାଇଛି? ଅଧିକ ହେଇଛି ନା କମିଛି? ଅଧିକ ହେଇଛି। ତାହେଲେ ତମେ ଏଠି କ'ଣ ଜାଣିଲ କହିଲ? କ'ଣ ଜାଣିଲ? ଆମେ ଏଥିରୁ ଜାଣିଲେ ଯେ ଗୋଟିଏ ଗୋଟିଏ ଜିନିଷକୁ ଯଦି ଆମେ ଗୋଟିଏ ଜାଗାରେ ଏକାଠି କରି ରଖିବା ବା ମିଶେଇ ଦେବା, ତାହେଲେ ସେଟା କ'ଣ ହେଉଛି? ତା ସଂଖ୍ୟା ବଢ଼ିଯାଉଛି। କ'ଣ ହେଉଛି? ବଢ଼ିଯାଉଛି। ତାମାନେ ଏଇଟା ଆମେ କ'ଣ କହନ୍ତି? ଆକୁ ଆମେ ଗଣିତ ଭାଷାରେ କ'ଣ କହୁ? ମିଶାଣ ବୋଲି କହୁ। ମିଶାଣ ମାନେ କ'ଣ? ମିଶେଇ ଦେବା, ଗୋଟେ ଜିନିଷକୁ ମିଶେଇ ଦେବା। ତମେ ଯେତେବେଳେ ପୂର୍ବ ଶ୍ରେଣୀରେ ପଢ଼ିଥିଲ, ମୁଁ ତମକୁ ଆଗରୁ ପଢ଼େଇଥିଲି, ମିଶାଣ କଲାବେଳେ ଆମେ କେମିତି ମିଶାଉଥିଲେ? ଏକକ ଘରକୁ ଏକକ ଘର ସହିତ, ଦଶକ ଘରକୁ ଦଶକ ଘର ସହିତ, ଶତକ ଘରକୁ ଶତକ ଘର ସହିତ। ଆମେ କେମିତି ପୁଣି ଲେଖୁଥିଲେ? ତଳକୁ ତଳ ସଜେଇ କରି ଲେଖୁଥିଲେ। ଏକକ ଘର ତଳେ ଏକକ ଘର ସଂଖ୍ୟା, ଦଶକ ଘର ତଳେ ଦଶକ ଘର ସଂଖ୍ୟା। ତ ମୁଁ ଗାର କରିକି ଏମିତି ପିଲେ ଲେଖିଥିଲି, ଏକକ ଦଶକ କରି ଗାର କରିଥିଲି, ମନେ ପକାଅ। ବାସ୍, ସେହିପରି ଆମେ କ'ଣ କରୁଥିଲେ? ଲେଖୁଥିଲେ। ଆମେ ତ ମୁଁ ଗୋଟେ କହିଥିଲି, ଆମେ ଲେଖିଲା ବେଳେ ବାମ ପଟୁ ଲେଖୁ, କିନ୍ତୁ ଆମେ ହିସାବ କଲାବେଳେ ବା ମିଶାଣ କଲାବେଳେ, କ୍ରମିକ କଲାବେଳେ ଏପଟୁ ଡାହାଣ ପଟୁ କରୁ। ଆଉ ଥରେ ମନେ ପକାଇ ଦେଉଛି ପୂର୍ବ ପାଠକୁ। ଧର ଆମେ ଗୋଟେ ସଂଖ୍ୟା ଲେଖିଲେ 84। 84 କେତେରେ କେତେ? 8ରେ 4। କେଉଁ ପଟୁ ଲେଖିଲେ? ଦେଖ, ବାମ ପଟୁ ଲେଖିଲେ, ହଁ ନା ନାହିଁ? କିନ୍ତୁ ଯେତେବେଳେ ଆମେ ମିଶାଣ କରିବା ବା ଯୋଗ କରିବା, ମିଶେଇ ଦେବା, ଦୁଇଟା ସଂଖ୍ୟାକୁ ଯୋଡ଼ିଦେବା, ସେତେବେଳେ ଆମେ କ'ଣ କରିବା, କେମିତି କରିବା, ସେଇଟା ତୁମକୁ ଆରଥର କହିଥିଲି। ଗୋଟେ ଛୋଟ ସଂଖ୍ୟାଟା ନେବା, ଏଇଟାକୁ ଆମେ ମିଶେଇବା। ମିଶେଇଲା ବେଳେ କ'ଣ କରିବା? କ'ଣ କହିଥିଲି? ଦେଖ, ଏମିତି ଗାର ପକେଇଥିଲି, ମନେ ପଡ଼ିଯାଉଛି ତ? ଏମିତି ଗୋଟେ ଗାର ପକେଇଥିଲି, ଲେଖିଥିଲି ଏକକ, ଏପଟେ ଲେଖିଥିଲି ଦଶକ। ହେଲା ଏକକ ଆଉ ଦଶକ। ଏ ଯୋଗ କରିବା। କେମିତି ଯୋଗ କରିବା? ସେ 2 1 2 4 ଅଛି, 1 2 3 4, ସବୁତିକ ଗଣି ଦିଅ କେତେ ହେଉଛି। 1 2 3 4 5 6, କେତେ ହେଲା? 6 ହେଲା। ତାପରେ ଏପଟ 1 ଅଛି, 1, ଇଏ 1 1 1 ହେଲା 26। ଆମେ ଯେତେବେଳେ ମିଶାଣ ବା ଯୋଗ କରିବା, ଆମେ ଏଇ ବାମ ପଟୁ ନ ନେଇ ଡାହାଣ ପଟୁ କରିବା। କେଉଁ ପଟୁ? ଡାହାଣ ପଟୁ କରିବା, କିନ୍ତୁ ଲେଖିଲା ବେଳେ ବାମ ପଟୁ ଲେଖିବା। ଆମର ଏଇଠି ଗୋଟେ କଥା ମନେ ରଖିବାର ଅଛି କ'ଣ ଯେ ଏକକ ଅଙ୍କମାନଙ୍କର ଯୋଗଫଳ। ଦେଖ, ଏଇଠି ଆମର କ'ଣ ହେଇଛି? ଏକକ ଅଙ୍କର ଯୋଗଫଳ କ'ଣ ହେଇଛି? ଗୋଟିଏ ଅଙ୍କ ହେଇଛି, 6 ଗୋଟିଏ ଅଙ୍କ, ଏକକ ଅଙ୍କ ହେଇଛି। ଯଦି ଆମର ଏଠି ଏକକ ଅଙ୍କ ନ ହେଇକି ଦଶକ ଅଙ୍କ ହେଇଥାନ୍ତା, ଦଶକ ଅଙ୍କ କେଉଁଠୁ ଆରମ୍ଭ କୁହାହେଇଥିଲା ସେଦିନ? ଆମର ଗୋଟିଏ ଗୋଟିଏ ଅଙ୍କ ହେଲେ ଏକକ ହୁଏ। 1ରୁ ଆରମ୍ଭ, 9ରେ ଶେଷ, ମନେ ପଡ଼ୁଛି? 10ରୁ ଆରମ୍ଭ, 99ରୁ ଶେଷ। ଇଏ ଦୁଇଟି ଲେଖା ଅଙ୍କ ହୋଇଥିବାରୁ ଆକୁ ଆମେ ଦୁଇ ଅଙ୍କ କହିଥାଉ। ଇଏ ଗୋଟିଏ ଗୋଟିଏ ଅଙ୍କ ବୋଲି ଆକୁ ଏକକ ଅଙ୍କ କହିଥାଉ। ଯଦି ତିନିଟା ଅଙ୍କ ହେଲା, ତାକୁ ତିନି ଅଙ୍କ କହିବା। ତିନି ଅଙ୍କ ବିଶିଷ୍ଟ, 100ରୁ ଆରମ୍ଭ ହେଇକି 999 ସରିଛି। ଏଠି ବଡ଼ ସଂଖ୍ୟା ଆମ କାହାକୁ ନେଇକି ଗଠିତ? 9କୁ ନେଇ ବଡ଼ ଅଙ୍କ ଗଢ଼ୁଛେ, ଆଉ କ୍ଷୁଦ୍ରତମ ଅଙ୍କ 1 ଆଉ 0କୁ ନେଇ ଗଢ଼ୁଛେ। କହିଥିଲି ଆରଥରକ ପୂର୍ବ କ୍ଲାସରେ କହିଥିଲି। ପୁଣି ଆଜି ଆମେ କ'ଣ କରିବା? ଏ ମିଶାଣ କରିବା। କ'ଣ କରିବା? ମିଶାଣ ବା ଯୋଗକ୍ରିୟା ହେଲା।
ତ ଆମେ ଏଠି କ'ଣ ହେଲା ନା ଗୋଟିଏ ଗୋଟିଏ ଅଙ୍କ ମିଶିବାରୁ 2 ଆଉ 4 6 ହେଲା। 6 ହେଉଛି ଏକ ଅଙ୍କ। ତେଣୁ ଆମେ ଏଠି ଲେଖିଦେଲେ। ଲେଖିଲେ ନା ନାହିଁ? ଲେଖିଲେ। ଧର ସପୋଜ ମୁଁ ଆଉ ଗୋଟିଏ ଲେଖୁଛି। ଦେଖ, ମନ ଦେଇକି ଶୁଣ, ହେଲା। ତାକୁ ଆମେ ମିଶେଇବା। କ'ଣ କରିବା? ମିଶାଣ କରିବା। ମିଶାଣର ଚିହ୍ନଟା ଏମିତି, ମନେ ଅଛି? ସେଦିନ କହିଥିଲି। ମିଶେଇବା। ଉପରେ ଅଛି କ'ଣ? ଡାହାଣ ପଟୁ କରିବା। ଇଏ ଏକକ ଘରକୁ ଏକକ ଘର, ଇଏ ଦଶକ ଘର ଦଶକ ଘର। 7 ଅଛି, 1 2 3 4 5 6 7। 6 ଅଛି, 1 2 3 4 5 6। ତ ସମସ୍ତଙ୍କୁ ଏକାଠି କରିଦେବା। ଏକାଠି କରିଦିଅ। 1 2 3 4 5 6 7 8 9 10 11 12 13। ବୋଲେ ଏଇଠି କ'ଣ ହେଲା ଆମର? 13। କ'ଣ ହେଲା? 13। 1ରେ 3 13। ଏଇ ଯେଉଁ 13 ହେଲା, 1 3 ମାନେ 3 1 1 10। ତମକୁ ଏଇଠି ଗୋଟେ ଛୋଟ କଥା କହୁଛି। ବୋଲେ 10, 10 ମାନେ କ'ଣ? ଦଶକ କେମିତି ଆସିଲା? ଏ ଦଶକ ଘରଟା କେମିତି ଆସିଲା? ଏ ଦଶକ ଘରକୁ ଆମେ କାହିଁକି ପାଠ ଭିତରେ ଭରି କଲେ ବା କାହିଁକି ଆମେ ତାକୁ ଏତେ ଗୁରୁତ୍ୱ ଦେଲେ? ଶୁଣ, ଥରେ କ'ଣ ହେଇଛି, ତୁମ ଭଳି ପିଲାଟିଏ ରାମୁ, ରାମୁ ତୁମ ଘରେ ଯେମିତି ତୁମ ମା ମାନେ ତୁମକୁ କୁହନ୍ତି, ପଢ଼େ, ବହି ପଢ଼, ଲେଖେ ଲେଖେ, 1 2 ଗଣ, ABCD କହ, ଏ ଫର୍ ଆପଲ୍ କହ, 1 2 100 ଯାଏଁକେ ଗଣ, ପଣିକିଆ ମଗା ଯେମିତି କହନ୍ତି, ସେମିତି ରାମକୁ ତା ମା କହିଲେ ଯେ ତୁ କ'ଣ କର ନା 1 ଟୁ 100 ଯାଏଁ ଗଣ। ସେ ଗଣୁଥାଏ 1 2 3 4, ତମେ ଯେମିତି ଗଣୁଛ 4 5 6 7 8 10 11 12, ଏମିତି ଚାଲ ଗଣି ଚାଲିଛି। ସେ ଗଣୁଥିବା ସମୟରେ କ'ଣ ହେଇଛି ନା ତା ବାପା ତାକୁ ଡାକିଦେଲେ, ରାମୁ ଟିକେ ଶୁଣିଯା। ସେ କ'ଣ କରିଥିବ? ନିଶ୍ଚୟ ବାପାଙ୍କ କଥା ଶୁଣିବା ପାଇଁ ଯାଇଥିବ। ସେ ବାପାଙ୍କ କଥା ଶୁଣିବାକୁ ଗଲା। ଶୁଣିକି, ବାପାଙ୍କ କଥା ଶୁଣି ଯେତେ ସେ ଫେରି ଆସିଛି କେଉଁଠିକି? ମାଆଙ୍କ ପାଖକୁ ଫେରି ଆସିଛି। ପୁଣି ମା କହିଲେ ଯେ ତୁ ଯେଉଁଠି ଛାଡ଼ିଥିଲୁ ସେଇଠୁ ପୁଣି ଆରମ୍ଭ କରେ। ସେ କ'ଣ କଲା ନା ଭାବିଲା, ସେ କେଉଁଠି ଛାଡ଼ିଛି ତାର ଆଉ ମନେ ନାହିଁ। ସିଏ 25ରେ ଛାଡ଼ିଛି ନା 30ରେ ଛାଡ଼ିଛି ନା 35ରେ ଛାଡ଼ିଛି ନା 65ରେ ଛାଡ଼ିଛି, ତାର ଆଉ କିଛି ମନେ ପଡ଼ିଲା ନାହିଁ। ସେ କ'ଣ କରିବ? ତା ମାଆକୁ ଏଇ କଥାଟା କହିଲା। କାହାକୁ କହିଲା? ତାଙ୍କ ମାଆକୁ କହିଲା ଯେ ମୁଁ କେଉଁଠି ଛାଡ଼ିଛି ମୋର ବର୍ତ୍ତମାନ ମନେ ପଡ଼ୁ ନାହିଁ। ତାଙ୍କ ମା ତାକୁ ଗୋଟେ ସରଳ ଉପାୟରେ ତାକୁ ବୁଝେଇଛନ୍ତି। କେମିତି ବୁଝେଇଛନ୍ତି? ତମକୁ ସେଦିନ କହିଥିଲି, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ। ମାତା ପ୍ରଥମ ଗୁରୁ। ତାଙ୍କ ମା ଦେଖ ତାକୁ କିପରି ଭାବରେ ଶିଖେଇଛନ୍ତି। କହିଲେ ଯେହେତୁ ଆମର 1 ଠାରୁ 1 2 3 4 5 6 7 8 9, ଏମାନେ ସବୁ ଗୋଟିଏ ଗୋଟିଏ ଅଙ୍କ ଆଉ ଅଳ୍ପ ବି, ଗୋଟିଏ ଗୋଟିଏ ଅଙ୍କ ଆଉ ଅଳ୍ପ ଅଳ୍ପ ମାନେ ମାତ୍ର 9ଟି। କେତୋଟି? 9ଟି। ସେଇଥିପାଇଁ ଆକୁ ଆମେ ମନେ ରଖିଦେଉଛେ, ଆମ ମନରେ ରହିଯାଉଛି, ହେଲା। କିନ୍ତୁ ଏ ଯେ 10 ପଳେଇ ଆସୁଛି, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, ଇଏ କେଉଁ ଯାଏଁ ଯାଉଛି ଆମର? 99 ପର୍ଯ୍ୟନ୍ତ। ବହୁତ ଗୁଡ଼ିଏ ସଂଖ୍ୟା ହେଇଯାଉଛି, ଯାହାକୁ ମନେ ରଖିବା ପିଲାଙ୍କ ପାଇଁ ସହଜ ହେଇପାରୁନି। ସେଇଥିପାଇଁ ତାଙ୍କୁ ମା କହିଲେ ଯେ ଏଇଠି ଯେଉଁ ଆସିଲା, କ'ଣ ଆସିଲା? 10 ଆସିଲା। ଏଇ 10 10 10, ଦଶକ ଘର ଯେଉଁ ଆସିଲା, 1 10 1 10 ଯେଉଁ ଆସିଗଲା, ଆକୁ ତୁ କେମିତି ମନେ ରଖିବୁ? କ'ଣ କର, ତୋ ପାଖରେ ସ୍କେଚ୍ ପେନ୍ ଅଛି, ତୁ ସେ ସ୍କେଚ୍ରୁ ଏଇ 10ଟି, ଏ 10 ମାନେ 10ର ଅର୍ଥ ଆଗ ବୁଝ। କ'ଣ କହିଲେ? 10ର ଅର୍ଥ ବୁଝ। 10ଟା କେମିତି ହେଇଛି ନା 1 1 1 1, କେତେଟା 1? 10ଟା 1 ହେଇକି 10 ହେଇଛି। କ'ଣ ହେଇଛି? 10ଟା 1 ହେଇକି 10 ହେଇଛି। 1 2 3 4 5 6 7 8 9 10। ଏଇ 10ଟା 1 ହେଇକରି କ'ଣ ହେଇଛି? 10 ହେଇଛି, ହେଲା। ସେ କହିଲେ, ତାହେଲେ ଠିକ୍ ଅଛି, ତୁ କ'ଣ କର ନା ତ ସ୍କେଚ୍ ଆଣିକି, ତ ସ୍କେଚ୍ ପେନ୍ ରଙ୍ଗ ଯେଉଁ ଅଛି ତାକୁ ଆଣିକି ତୁ କ'ଣ କରେ, 10ଟା ସ୍କେଚ୍କୁ ଗୋଟେ ବଣ୍ଡଲ କରିଦେ, ଗୋଟେ ରବର ଗୋଡ଼େଇ ଦେ। ସେହିପରି କ'ଣ କଲା? ବାନ୍ଧିଦେଲା, ରବର ଗୋଡ଼େଇ ଦେଲା। ସେ ଜାଣିଲା ଯେ ଏଇଟା ହେଉଛି କ'ଣ? 10, 10ଟି ସ୍କେଚ୍, 10ଟି ସ୍କେଚ୍ ମାନେ 10। ବୁଝିହେଲା? ସିଏ ଏଥର 10ର କଥା ଜାଣିଗଲା। 10 ମାନେ ଏକଟି, 1 1 10ଟି ହେଉଛି 10। ବୁଝିହେଲା? ତାପରେ ସେ ଜାଣିଥିଲା ସେମିତି 20 ଆସିବ, ଦୁଇଟା ବଣ୍ଡଲ କଲା, କ'ଣ ହେବ? ଇଏ 10, ଇଏ 10, କେତେ ହେଇଗଲା? ଦୁଇଟା। ତାକୁ ଯେତେବେଳେ ପଚାରିଲା ଏଇଟା କେତେଟା? ନା ଏଇଟା ଦୁଇଟା। କେତେଟା? ଦୁଇ ବିଡ଼ା। ଦୁଇ ବିଡ଼ା ହେଇଗଲା। ଦୁଇ ବିଡ଼ା ମାନେ କେତେ? 10 10 20। ବୁଝି ହେଉଛି ନା ବୁଝି ହେଉନି? ନା ଆଉ ଥରେ ବୁଝେଇବି? ଆଉ ଥରେ ବୁଝାଉଛି ଦେଖ। ଏଇ 10ର ମୂଲ୍ୟ ହେଉଛି କ'ଣ ବା 10ର ଅର୍ଥ ହେଉଛି 10ଟି ଏକର ସମାହାର ବା 1 1 10ଟି ହେଲେ 10 ହେଉଛି। ସେହିପରି 20, 1 1 1 1 କେତେଟା 20 ହେଲେ ହେବ ନା 20ଟା 1 ହେଲେ 20 ହେଉଛି। ହେଲା? ତାହେଲେ ଯଦି ଆମେ ଏଇ 10 10 ସେ ନେଲା, ଗୋଟେ 10, ଗୋଟେ ବିଡ଼ା 10, ଆଉ ଗୋଟେ ବିଡ଼ା ଆଣିଲା 20, ଆଉ ଗୋଟେ ବିଡ଼ା ଜଳିଲା 30, ତିନିଟା ବିଡ଼ା 30, ଚାରି ବିଡ଼ା, ଚାରି ବିଡ଼ା, ତିନି ବିଡ଼ା 30, ଚାରି ବିଡ଼ା 40। ସେ ଏହିପରି ବିଡ଼ା କରିବାରୁ ତାର ଗଣିବାରେ କ'ଣ ହେଲା? ସହଜ ହେଲା। ଧର ସେ ଦେଖିଲା ଯେ ମୋ ପାଖରେ ଗୋଟେ ବିଡ଼ା ଅଛି, ସେ ଗଣି ଦେଇଛି, ଗୋଟେ ବିଡ଼ା ରଖିଦେଇଛି 10, ତା ସହିତ ଆଉ 2 ଯୋଡ଼ିଦେଲା, କେତେ ହେଇଗଲା? ଇଏ କେତେ ହେଲା? 12। କ'ଣ 12 ହେଲା? କେମିତି ନା ଇଏ ଥିଲା କେତେ? 10, 1 1 10 ଥିଲା, ଇଏ 1 ଯୋଡ଼ି ହେଇଗଲା, କେତେ ହେଲା? 12 ହେଲା। କ'ଣ ହେଲା? 12। 12 ମାନେ କ'ଣ? କେତେଟା କାଠି ହେଇଥିବ? 12ଟି ହେଲା, 12ଟି। ଏଇଠି ଆମେ ଏଥର କ'ଣ ଆସିବା? ଏଥର ପାଠ ଉପରକୁ ପଳେଇ ଆସିବା। ତମେ 10ର ମୂଲ୍ୟ ଜାଣିଲ, 10 ମାନେ 10ଟି, 1 1 10ଟି। ତାହେଲେ ଏଠି 13 ମାନେ କ'ଣ ହେଇଥିବ? 1 1 13ଟି ହେଲା ନା ନାଇଁ? ତେଣୁ ଏଠି ଆମେ କ'ଣ କରିବା? ଏଇ ତିନିଟିକୁ ଯେଉଁ 1ରେ 3 13, 1ରେ 3 13 ଯେଉଁ ହେଉଛି କ'ଣ? 1 10 3 1, 1 10 3 1 13, 1 10 ବୋଲେ 10, 3 1 ମାନେ 3। ସେଦିନ ତୁମକୁ କୁହାହେଇଥିଲା। ହେଲା? ଏଇଠି ଆମେ ତୁମକୁ ଏଇଠିକି ଆଗରୁ ଟିକେ କହିଥିଲି, ଯେତେବେଳେ ଆମେ ମିଶାଣ କରିବା ବା ଯୋଡ଼ିବା, ହେଲେ ଏକକ ଘର ସହିତ ଏକକ ଘର, ଦଶକ ଘର ସହିତ ଦଶକ ଘର। ଏଇ ତିନିଟା କେଉଁ ଘରରେ ରହୁଛି? ଏକକ ଘରେ ରହୁଛି। ତେଣୁକରି ଆମେ ଏଇ ଏକକ ଘର ତଳେ ଲେଖିଦେଲେ 3। ଏ ଯେଉଁ 1, ଏଇଟା କ'ଣ ହେଲା? 10। ଏ 10 କୋଉଠିକି ପଳେଇଲା? ବୁଝା ହେଲା? ତାପରେ ଆକୁ ଆମେ କ'ଣ କରିବା? ପୁଣି ମିଶାଇ ଦେବା। ଏ କେତେ? ଉପରେ ଅଛି 1, ତା ତଳେ 5, 1 2 3 4 5 4 1 2 3 4, ସବୁତିକ ଗଣି ଦିଅ। 1 2 3 4 5 6 7 8 9 10 ହେଲା 10। ଆମେ କାହିଁକି ପୁଣି ତମେ ପଚାରି ପାରିବ, ଏଇଠି କାହିଁ ଆମେ ପୁରା 10 ଲେଖିଦେଲେ, ପୁଣି କାହିଁ ତାକୁ ନେଲେନି? କାହିଁକି ନେଲେନି ତାକୁ ଆମେ? ଏପଟେ ଆଉ କିଛି ନାହିଁ, ଏପଟେ ଆଉ କିଛି ସଂଖ୍ୟା ଅଛି କି ଯୋଡ଼ିବା ପାଇଁ? କିଛି ନାହିଁ। ତେଣୁକରି ଆମେ ସେଇଠି କ'ଣ କଲେ? ଛାଡ଼ିଦେଲେ। ହେଲା? ତାପରେ ଚାଲ ଆମେ ଆଉ ଗୋଟେ ମିଶାଣ କରିବା। କ'ଣ କରିବା? ମିଶାଣ କରିବା। ଧର ମୁଁ ଲେଖିଲି 1ରେ 8 18, 1 10 8 18, 1 10 8 18, ତାପରେ 8ରେ 89। ଆକୁ ଆମେ କ'ଣ କରିବା? ଏଥର ମିଶେଇବା। ଉପରେ ଅଛି 8, କ'ଣ କର? 8ଟା ଗାର ପକେଇ ଦିଅ, ହେଲା 8। ତଳେ ଅଛି 9, 1 2 3 4 5 6 7 8 9। ତାକୁ ଆମେ ଏଥର ଏକାଠି କରିଦେବା, ଏକାଠି କରିକି ଗଣିବା। ଗଣିଦିଅ, 1 2 3 4 5 6 7 8 9 10 11 12 13 14 15 16 17। କ'ଣ ହେଲା ନା 1ରେ 7 17 ହେଲା। ଏଠି 1 କିଏ, 10 କିଏ? 7 ହେଲା 1, 1 ହେଲା 10। କ'ଣ କହିଥିଲି? ଏକକ ଘରେ ଏକକ ଘର ଅଙ୍କ ରହିବ, ଦଶକ ଘରକୁ ଦଶକ ଘର ଅଙ୍କ ରହିବ। 7 ଏକକ ଘରେ ଅଛି, 7 ଲେଖିଦେଲେ। 1ଟା ଦଶକ ଘରେ ଅଛି, ତେଣୁକରି ଦଶକ ଘର ଅଙ୍କ ଉପରକୁ ନେଇଗଲେ। ଏଥର ତାପରେ ମିଶେଇବା। ମିଶାଅ, 1, ତାପରେ ଅଛି 1 8, 1 2 3 4 5 6 7 8, ସବୁ କରିଦିଅ, ଏକାଠି କରିଦିଅ। ମିଶାଣ ମାନେ ଏକାଠି କରିବା ସବୁ। 1 2 3 4 5 6 7 8 9 10। କ'ଣ ହେଇଗଲା? ହେଇଗଲା। ଦେଖିଲ କେତେ ସହଜରେ ଆମେ କରିଗଲେ।
ତମକୁ ମନେ ରଖିବାର ଅଛି ଯେ ଏକକ ଘର ଅଙ୍କ ଏକକ ଘର ଅଙ୍କ ତଳେ ରହିବ, ଦଶକ ଘର ଅଙ୍କ ଦଶକ ଘର ଅଙ୍କ ତଳେ ରହିବ। ହେଇଗଲା। ତାପରେ ମୁଁ ଆଉ ଗୋଟେ ଦେଖାଉଛି, ତିନି ଅଙ୍କ ବାଲା ମିଶାଣ କରିବା। କ'ଣ? ଇଏ ଦୁଇ ଅଙ୍କ ବାଲା ମିଶାଣ ଗଲା, ଦୁଇଟା ଲେଖା ରହିଲେ ଦୁଇ ଅଙ୍କ, ଗୋଟେ ଲେଖା ରହିଲେ ଏକ ଅଙ୍କ। ତିନି ଅଙ୍କ ବାଲା କରିବା। 3 5 7, 375, 2 4 8। ଆକୁ ଆମେ ବର୍ତ୍ତମାନ ମିଶେଇବା। ଚାଲ, ଏଠି କ'ଣ ଅଛି? 7 ଅଛି। 1 2 3 4 5 6 7। ତଳେ 8 ଅଛି। 1 2 3 4 5 6 7 8। ତ ସବୁକୁ ଏକାଠି କରି ଗଣିଦେବା। ଗଣିଦିଅ। 1 2 3 4 5 6 7 8 9 10 11 12 13 14 15। କ'ଣ ହେଲା? 15। ଏକରେ 5, ଏକକ ଘରେ କିଏ ରହିବ? 5 ରହିବ। ଦଶକ ଘରକୁ କିଏ ଯିବ? 1 ଗଲା। ତାପରେ ଆକୁ ମିଶାଇବା। ଏମିତି ଆଙ୍ଗୁଠି ଦେଇ ଦେଉଥିବ। ଏଇ କାମ କରିବା ଆମେ। 1 ଅଛି, 1 ପକେଇଲେ 5, 1 2 3 4 5, 4, 1 2 3 4। ସବୁ ଗୁଡ଼ାକ ଗଣିଦିଅ। 1 2 3 4 5 6 7 8 9 10। ଏଠି ବି ମଧ୍ୟ ହେଇଗଲା 10। କ'ଣ କରିବା? ସେଇ 0 ରହିବ, 1 ଯିବ, ଗଲା। ତାପରେ ଲେଖିବା 1 3, 1 2 3 2 1 2 1 2 3 4 5 6। ହେଇଗଲା? ବୁଝିହେଲା ତ? ଏହିପରି ଆମେ ଏମିତି ତିନି ଅଙ୍କ ମିଶାଣ ମଧ୍ୟ କରିପାରିବା, ଦୁଇ ଅଙ୍କ ମିଶାଣ କରିପାରିବା। ଏଇଠି ତୁମକୁ ମୁଁ ଆଉ ଗୋଟେ ମିଶାଣ ଶିଖଉଛି। କ'ଣ ମିଶାଣ ଶିଖଉଛି ନା, ଏକ ଅଙ୍କ ବିଶିଷ୍ଟ ତିନି ଟିକିଆ ମିଶାଣ। ଧର ଦେଖିଲି 4 5, କ'ଣ ଲେଖିବା ଏଇଠି? 1 ଲେଖିଦିଅ, 1। ଆକୁ ଆମେ ମିଶେଇବା। ହେଲା? 4 ଅଛି, 1 2 3 ଥାକ ବାଲା ଦେଖୁଛ ତ? 4, 1 2 3 4 5, 1 2 3 4 5 1। ସବୁତିକ ଗଣି ଦିଅ, କେତେ ହେଉଛି? 1 2 3 4 5 6 7 8 9 1। କଷ୍ଟ ଲାଗୁଛି କି ନାହିଁ? ଆମେ କେତେ ଶୀଘ୍ର ସହଜରେ କରିଦେଲେ, ଦେଖିଲ? ସେହିପରି ତିନି ଟିକିଆ ଅଛି, ପୁଣି ଆମେ ଦୁଇ ଅଙ୍କ ବାଲା କରିବା। ଦୁଇ ଅଙ୍କ ବାଲା କର। ଆକୁ ଆମେ କରିବା। ହେଲା? 3 ଅଛି, 1 2 3 7, 1 2 3 4 5 6 7, 4, 1 2 3 4। ସବୁଗୁଡ଼ାକ ଆମେ ଗଣିଦେବା। 1 2 3 4 5 6 7 8 9 10 11 12 13 14। କ'ଣ ହେଲା? 14। ଏକକ ଅଙ୍କ ରହିଲା ଏକକ ଘରେ, ଦଶକ ଅଙ୍କ ପଳେଇଗଲା। ପୁଣି ଆମେ ତାକୁ ମିଶାଇଦେବା। 1 2 1, ତାପରେ 1 ଗଣିଦିଅ। 1 2 3 4 5 ହେଲା। ତୁମେ ଏପରି ମିଶାଣ କରିପାରିବ। ଦେଖ, ଆମେ କେମିତି କେତେ ପ୍ରକାର କଲେ। ଦୁଇ ଅଙ୍କ ବିଶିଷ୍ଟ କଲେ ଦୁଇ ଟିକିଆ ମିଶାଣ, ତିନି ଅଙ୍କ ବିଶିଷ୍ଟ ଦୁଇ ଟିକିଆ କଲେ, ଏକ ଅଙ୍କ ବିଶିଷ୍ଟ ତିନି ଟିକିଆ କଲେ, ତାପରେ ଦୁଇ ଅଙ୍କ ବିଶିଷ୍ଟ ସେଇ 1 2 3 ଟିକିଆ ମିଶାଣ କଲେ। ତାପରେ ଆମେ ସେଇଭଳି ପାଞ୍ଚ ଟିକିଆ କରିବା। ଧର ପାଞ୍ଚ ଟିକିଆ ଲେଖିଲି, 4 5 2 1, ତାପରେ କ'ଣ ଲେଖିବା? 6। 1 2 3 4 5। ଦେଖିଲ? 1 2 3 4 5। ମୁଁ କହିଥିଲି ପାଞ୍ଚ ଟିକିଆ। ପାଞ୍ଚ ଟିକିଆ ମିଶାଇ ଦିଅ, ଆସିବ 4, 1 2 3 4 5, 1 2 3 4 5, 2 1 6। ଏଥର ସବୁ ଗୁଡ଼ାକୁ ଆମେ ଗଣିଦେବା। ଗଣିଦିଅ। 1 2 3 4 5 6 7 8 9 10 11 12 13 14 15 16 17 18। ହେଲା? କେମିତି ମିଶେଇଲେ ଦେଖିପାରିଲ? ଆଉ କିଛି ଅସୁବିଧା ଅଛି କି? ମିଶାଣ କରିବାରେ ଆଉ କିଛି ଅସୁବିଧା ଅଛି? ଯେ ଯେତେ ବଡ଼ ମିଶାଣ ଦେଲେ ବି ତୁମେ କରିପାରିବ ନା କରିପାରିବନି? ନିଶ୍ଚୟ କରିପାରିବ। କାହିଁକିନା ତୁମେ ଜାଣିଗଲ ଏକକ ଘର ତଳେ ଏକକ ଘର ସଂଖ୍ୟା ରହିବ, ଦଶକ ଘରେ ଦଶକ ଘର ରହିବ। କାରଣ ସେଇଟା ହେଉଛି ଆମର କ'ଣ ମେନ୍ ଜିନିଷଟା ତୁମେ ଜାଣିଗଲ। ଏଥର ଆମେ ଗୋଟେ ଗଣିତ କରିବା। ଆଶା ସମସ୍ତେ ଶୁଣିବା। ସାଇକେଲ ଦେଖିଛ? ସାଇକେଲ କେବେ ଚଲେଇଛ? ସାଇକେଲର କେତେଟା ଚକ? ହଁ, ସାଇକେଲର ଦୁଇଟା ଚକ। ରିକ୍ସା ଦେଖିଛ? ରିକ୍ସା ବେଶୀ କରି ଆମର ପୁରୀ ଗଲେ ସେଠି ଦେଖିବାକୁ ମିଳିବ। ହେଲା, ପୁରୀରେ ରିକ୍ସା ବହୁତ ଚାଲେ। ରିକ୍ସାରେ କେତେଟା ଚକ? ତିନୋଟି ଚକ। ଆଚ୍ଛା, ଆମର ଗୋଟେ ପ୍ରଶ୍ନ କହିଲ, ଗୋଟିଏ ସାଇକେଲ ଆଉ ଗୋଟିଏ ରିକ୍ସାର ଚକ ମିଶି କେତେ? ମିଶି ମାନେ ମିଶାଣ କରିବା। ଆଚ୍ଛା, ଆଗ ଲେଖିଦେବା ଗୋଟିଏ ସାଇକେଲର କେତୋଟି ଚକ କୁହ। ଗୋଟିଏ ସାଇକେଲର ଦୁଇଟି ଚକ। କେତୋଟି? ଦୁଇଟି। ଆଉ ଗୋଟିଏ ରିକ୍ସାର କେତୋଟି ଚକ? ସେଇ ଦୁଇଟି ନା, ରିକ୍ସାର ତିନୋଟି ଚକ। ସେ ଆମକୁ ପ୍ରଶ୍ନ କରିଛି ଯେ ମୋ ମିଶି କେତୋଟି ଚକ? ଗୋଟିଏ ସାଇକେଲ ଆଉ ଗୋଟିଏ ରିକ୍ସା ମିଶି କେତୋଟି ଚକ? ମିଶି ମାନେ ମିଶାଣ କରିବା ବା ଯୋଡ଼ିଦେବା। ତୁମକୁ ଏବେ ଶିଖେଇଥିଲି, ଆମେ ତାଙ୍କୁ ଗାର ପକେଇ ଶିଖେଇଲି। ଏଇଠି ବି ଆମେ କ'ଣ କରିବା? ସହଜରେ ବହୁତ ଶୀଘ୍ର କହିବା ପାଇଁ ଆମେ କ'ଣ କରିପାରିବା? ଆମର ଯେଉଁ ଆଙ୍ଗୁଠି ଅଛି, କେତୋଟି ଆଙ୍ଗୁଠି ଅଛି? 10ଟା ଆଙ୍ଗୁଠି ଅଛି। ଏଇ 10 ଆଙ୍ଗୁଠିକି ମଧ୍ୟ ଆମେ ବ୍ୟବହାର କରିପାରିବା। କେମିତି? ଧର ସେ କହିଲା 2, 2, ତା ତଳେ ଅଛି 3, ରିକ୍ସାର ତିନୋଟି ଚକ 3। ଇଏ 3 2 ଯୋଡ଼ି ଦିଅ, କେତେ ହେଇଗଲା? 5 ହେଲା। ତ ଆମେ ଗାର ପକେଇକି ଲେଖିବା ଯେ ଫଟାଫଟ କରିଦେଲେ। ତାହେଲେ ମୋଟ କେତୋଟି ହେଲା? ମୋଟ 5ଟି ଚକ। ବୁଝିଲ ନା ବୁଝିପାରିଲନି? ଦେଖିଲ କେତେ ମଜାକରେ କେତେ ସହଜରେ ଆମେ କରିଦେଲେ। ସେହିପରି ଯାହାକୁ ପଚାରିବେ ସିଏ କହିବ। ଆଚ୍ଛା, ଗୋଟେ ବାକ୍ସରେ 72 ଟଙ୍କା ଥିଲା। 72, 72 କେତେରେ କେତେ? 7ରେ 2। ଓକେ। ତାପରେ ଆଉ ଗୋଟିଏ ବାକ୍ସରେ 5ରେ 9, 5ରେ 9 କେତେ? 59 ଟଙ୍କା ଥିଲା। ତେବେ ଦୁଇଟା ଯାକ ଟଙ୍କାକୁ ଯଦି ଆମେ ଏକାଠି କରିଦେବା, ତାହେଲେ କେତେ ଟଙ୍କା ହେବ? ଯେମିତି ମୁଁ ଗୋଡ଼ି ଗଣେ କହିଥିଲି, ସ୍ୱସ୍ତିକି ଗୋଡ଼ି ଆଣିଲା, ମିତା ବି ଗୋଡ଼ି ଆଣିଲା, ସମସ୍ତେ ଗୋଡ଼ି ଆଣିକି ଗୋଟେ ଜାଗାରେ ଏକାଠି କରିଦେଲେ। ଏକାଠି କରିବାରୁ କ'ଣ ହେଲା? ତାର ଗୋଡ଼ି ସଂଖ୍ୟା ବଢ଼ିଗଲା। ସେହିପରି ଆମର ଏଇଠି ତାକୁ ଯୋଡ଼ିଦେବା, ଟଙ୍କା ଗୁଡ଼ିକୁ ଗୋଟେ ଜାଗାରେ ଏକାଠି କରିଦେବା, ତାହେଲେ କ'ଣ ହେଇଯିବ? ବଢ଼ିଯିବ। ତାକୁ ଆମେ କେମିତି ଲେଖିବା? ଲେଖିଦିଆ। ପ୍ରଥମେ ଆମେ କ'ଣ ଆସିଥିଲା? ଗୋଟିଏ ବାକ୍ସରେ କେତେ ଟଙ୍କା ଥିଲା? 72 ଟଙ୍କା ଥିଲା। ଆଉ ଗୋଟିଏ ବାକ୍ସରେ, ଅନ୍ୟ ବାକ୍ସରେ କେତେ ଥିଲା? 59 ଟଙ୍କା ଥିଲା। ଆମେ ତାକୁ ଏକାଠି କରିବା, ଏକାଠି କରିବା ବା ମିଶେଇ ଦେବା। ତାହେଲେ କ'ଣ କରିବା? ମିଶାଣ କର। ତାହେଲେ ମୋଟ କେତେ ଟଙ୍କା ହେଲା? ମୋଟ କେତେ ଟଙ୍କା? 7 2 କେତେ? ଏଠି 9, 7ରେ 2 ଅଛି, 5ରେ 9 ଅଛି। ଆମେ କେମିତି ଗାର ପକେଇକି କରିବା ନା ଆଙ୍ଗୁଠିରେ କରିଦେବା? ତମ ଖୁସି। 2 ଆଉ 9 କେତେ ହେଲା? 9 2 10 11। 1 ରଖିନେବ, 1, ଏକକ ଘର ଅଙ୍କ ତଳେ ଏକକ ଘର ଅଙ୍କ ରହିଲା, ଦଶକ ଘର ପାଖରେ ଦଶକ ଅଙ୍କ ପଳେଇଗଲା। 7 ଆଉ 5, 5, 7, 8, 9, 10, 11, 12, ଆଉ ଗୋଟେ 1 ଥିଲା, କେତେ ହେଇଗଲା? ଦେଖିଲ କେତେ ଶୀଘ୍ର ଆମେ କରିଦେଲେ ବିନା ଗାର ପକେଇକି। ବୁଝିହେଲା? ତାହେଲେ ମୋଟ କେତେ ହେଲା? 131 ଟଙ୍କା। ବୁଝିହେଲା ନା ବୁଝି ହେଲାନି? ଇଏ କ'ଣ ଟଙ୍କା। ତାପରେ କ'ଣ ହେଇଛି? ଆମର ବହିର 16 ପୃଷ୍ଠା କାଢ଼। ଗଣିତ ପାଠ ବହିର 16 ପୃଷ୍ଠା ବାହାର କର। ବାହାର କଲ? ଆଚ୍ଛା, ତମର 1 ନମ୍ବର ମିଶାଣ ଦେଇଛି ଦେଖ। 1 ନମ୍ବର ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ମିଶାଣ ଦେଇଛି, ଏପଟେ ତିନି ଅଙ୍କ ବିଶିଷ୍ଟ ମିଶାଣ ଦେଇଛି। ତମେ କରିପାରିବ ନା କରିପାରିବନି? ନିଶ୍ଚିତ କରିପାରିବ, କାରଣ ତମକୁ ବହୁତ ସହଜ ଲାଗୁଛି ଏଇଟା, ତମେ ନିଜେ କରିପାରୁଛ, ବୁଝିଗଲ। ତାପରେ ଆସିଲା 2 ନମ୍ବର। 2 ନମ୍ବର ଗଣିତ ଦେଖ, ବୁଝ, ଶୁଣ। ଆମେ 2 ନମ୍ବର କରିବା, ତମ ମନ ଦେଇକି ଶୁଣୁଥାଅ, ତା ଖାତାରେ ସାଙ୍ଗେ ସାଙ୍ଗେ ପଟାପଟ ଲେଖିଦେବ। ସେ କହିଲା, ତୁମେ ବଜାରକୁ ଯାଇଥିଲ, ବଜାରରୁ କ'ଣ କଲ? ଜିଲାପି ଦେଖିଛ? ଜିଲାପି ଖାଇଛ? ଜିଲାପି କେମିତିଆ? ଗୋଲ ଗୋଲ ଏମିତି ଜିଲାପି। ହଁ, ସେ ଜିଲାପି କେତେଟା ଆଣିଲ ନା 13ଟା ଜିଲାପି ଆଣିଲ। ତାପରେ ମିଠେଇ ଲଡ଼ୁ, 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 ଏମିତି ମିଠେଇ କେତେଟା ଆଣିଲ ନା 15ଟି ଆଣିଲ। ତାହେଲେ ତୁମେ ମୋଟରେ କେତୋଟି ଜିନିଷ ଆଣିଲ? ଦେଖ ପିଲାମାନେ, ଯେତେବେଳେ ଆମେ ପଢ଼ୁଛେ, କ'ଣ ପଢ଼ୁଛେ?
ଧାରା ଉପରକୁ ପଳେଇ ଆସୁଛି ଗଣିତ, ମାନେ କେମିତି ଆମେ ଯୋଡ଼ି କରି ଲେଖିବା। ସେ ଯେଉଁ ପ୍ରଶ୍ନ ଆସୁଛି ସେତେବେଳେ ଆମର କ'ଣ କ'ଣ ଆସୁଛି? ମୋଟରେ, ମିଶି ହେଲା, ଯୋଡ଼ି ହେଲା, ଏସବୁ ଥିଲେ ଆମେ ଜାଣିବା ଯେ ଏଠି ଆମର ମିଶାଣ କରିବା ପାଇଁ ଦେଉଛି। ଏଠି ସେ ଲେଖିଦେଲା ଯେ 13ଟି ଜିଲାପି ଆଉ 15ଟି ମିଠେଇ। ଲେଖିବା ଆମେ କ'ଣ ଲେଖିଲ? ତୁମେ ବଜାରରୁ କ'ଣ ଆଣିଲ? ଜିଲାପି ଆଣିଲ। ଜିଲାପି ଆଣିଲ କେତୋଟି? କେତୋଟି? 13ଟି। ମିଠେଇ, ମିଠାଇ ଲଡ଼ୁ ଆଣିଲ କେତୋଟି ନା 15ଟି। 1ରେ 5, 15ଟି। ତେବେ ମୋଟ କେତେ ଆଣିଲ? ମୋଟ ଆଣିଲ କେତେ? 5 3, ଉପରେ 3 ଅଛି, ତଳେ କ'ଣ ଅଛି? 5, ତଳେ 5 ଅଛି। ତମେ ବୋଲେ ଏଇଠି ମୋତେ ଗୋଟେ କାହିଁ ପ୍ରଶ୍ନ ପଚାରିଲନି? ଆମର ମୋଟ କେତୋଟି ଆଙ୍ଗୁଠି ଅଛି? 10ଟି ଆଙ୍ଗୁଠି, 10ଟା ଆଙ୍ଗୁଠି। 10ଟା ଆଙ୍ଗୁଠିରୁ ତ ଆମେ ଅଧିକ ଆଙ୍ଗୁଠି ନେଇପାରିବା କି? ହେବନି। ଦେଖ, ତମେ ଏଇଠି ମିଶାଣ କଲାବେଳେ କ'ଣ କରିବ ନା, ତଳେ ଯେଉଁ ଅଙ୍କଟି ଥିବ, କ'ଣ କରିଥିବ? ତଳେ ଯେଉଁ ଅଙ୍କଟି ଥିବ ତମେ ସେତିକିଟି ଆଙ୍ଗୁଠି ବାହାର କରିବ। କ'ଣ କରିବ? ସେତିକିଟି ଆଙ୍ଗୁଠି ବାହାର କରିବ। ତାପରେ ଉପରେ ଯାହା ଅଛି ତା ପରଠାରୁ ତମେ କ'ଣ କରିବ? ଗଣିବ। ତାହେଲେ ତମେ ଆରାମସେ ହେଇପାରିବ। ଦେଖ, ମୁଁ ତମକୁ ଗୋଟେ ସହଜ ଦେଖେଇଦେଲି। ତଳେ କ'ଣ ଅଛି? 5 ଅଛି। 5ଟା ଆଙ୍ଗୁଠି ବାହାର କର। ବାହାର କଲ? ଉପରେ କ'ଣ ଅଛି? 3। ଆମେ ତାପରେ 3 ପରଠାରୁ ଗଣିବା। 4, 5, 6, 7, 8। 5 3 8 ହେଲା। ଦେଖିଲ କେତେ ସହଜ ହେଇଗଲା। ତାପରେ ଇଏ 1 ଆଉ 1, 1 1 2। ତାହେଲେ ତମେ ମୋଟ ମିଠା ଜିନିଷ କେତୋଟି ଆଣିଲ ନା 28ଟି ଆଣିଲ। 13ଟି ଜିଲାପି ଆଉ 15ଟି ମିଠେଇ ହେଲା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମେ ଏଠି କ'ଣ ଲେଖିବା? ଅତଏବ, ଅତଏବ ଆକୁ କ'ଣ କହନ୍ତି? ଅତଏବ, ଅତଏବ ମୁଁ ବଜାରରୁ ମୋଟ କେତେ ଆଣିଲି? ମୋଟ 28ଟି ଜିନିଷ ଆଣିଲି। ହେଲା। ତାପର ପ୍ରଶ୍ନକୁ ଯିବା। 3 ନମ୍ବର। 3 ନମ୍ବର କହିଲା ଯେ ଗୋଟିଏ ବଗିଚାରେ 37ଟି ନଡ଼ିଆ ଗଛ ଓ 41ଟି ଗୁଆ ଗଛ ଅଛି। ଗୁଆ ଗଛ। ତେବେ ବଗିଚାରେ ମୋଟ କେତେ ଗଛ ଅଛି? କ'ଣ ଆସିଲା? ମୋଟ। ମୋଟ ମାନେ ଆମେ କ'ଣ କରିବା? ଟୋଟାଲ କରିବା, ତାକୁ ଯୋଡ଼ିବା, ମିଶେଇ ଦେବା। ଆଚ୍ଛା, ଯିବା। କ'ଣ ଆସିଲା ଆମର ପ୍ରଶ୍ନ? ବଗିଚା ଯାଇଛ ନା ବଗିଚା ଯାଇନ? ବଗିଚାରେ ବିଭିନ୍ନ ପ୍ରକାର ଗଛ ଅଛି। ହେଲା, ସେ କ'ଣ କହିଲା ନା ଗୋଟିଏ ବଗିଚାରେ ନଡ଼ିଆ ଗଛ ସଂଖ୍ୟା, ନଡ଼ିଆ ଗଛ ସଂଖ୍ୟା କେତେ? କେତେ? 3ରେ 7 37, 3 10 7 1। ତାପରେ ଆସିଲା ଗୁଆ ଗଛ। ଗୁଆ ଗଛ ସଂଖ୍ୟା କେତେ? ଗୁଆ ଗଛ ସଂଖ୍ୟା, ଗୁଆ ଗଛ ସଂଖ୍ୟା କେତେ ନା 4ରେ 1 41। ହେଇଗଲା, ଲେଖିଦେଲେ। ଗୋଟିଏ ବଗିଚାରେ ନଡ଼ିଆ ଗଛ ଅଛି 37, ଗୁଆ ଗଛ ସଂଖ୍ୟା ଅଛି 41। ତେବେ ମୋଟ କରିବା, କ'ଣ କରିବା? ମୋଟ। ମୋଟ କରିବା ମାନେ ଆମେ କ'ଣ କରିବା? ମିଶାଇବା। ମିଶାଇ ଦିଅ। ମିଶା ମିଶା କିଏ ଶୀଘ୍ର ମିଶେଇକି କହିବ? ତମ କ'ଣ କହିଥିଲି ଏବେ? ତଳେ ଯାହା ଥିବ ଦୁଇଟା ଅଙ୍କ, ଏ ଏକକ ଘର ସଂଖ୍ୟା ଦେଖ, ଏ ଏକକ ଘର, ଏ ଦଶକ ଘର। ହଁ, ଏକକ ଘରକୁ ଏକକ ଘର ମିଶାଇବା। ତଳେ ଯେଉଁ ଅଙ୍କଟି ଥିବ ସେତିକିଟି ଆଙ୍ଗୁଠି ବାହାର କରିଦେବା। 1 ଅଛି, 1 ବାହାର କଲେ। ହଁ, ଉପରେ କ'ଣ ଅଛି? 7 ଅଛି। 7ରେ 1 ମିଶାଇ ଦିଅ, କେତେ ହେଲା? 7 ପରେ 8। ତାପରେ 4, 1 2 3 4 କାଟିଦେଲି।
ଉପରେ ଅଛି 3, ତା ପରଠୁ କ'ଣ 4, 5, 6, 7 ହେଇଗଲା। ତାହେଲେ ମୋଟ 78 ଗଛ। ତାହେଲେ ଅତଏବ ବଗିଚାରେ ମୋଟ 78ଟି ଗଛ ହେଲା, ହେଇଗଲା, ହେଲା। ସେହିପରି ସେମ୍ କୋଶ୍ଚିନ୍ ବା ଏକା ଭଳିଆ କୋଶ୍ଚିନ୍ କେଉଁଠି ଅଛି? 4 ନମ୍ବରରେ ମଧ୍ୟ ସେଇ ଏକା ଭଳିଆ ପ୍ରଶ୍ନ ଅଛି। ଦେଖିବା, ପଢ଼ିଦେବା ଟିକେ। ହେଲା, ତୁମେ ତୁମ ବଗିଚାରୁ 47ଟି ଗୋଲାପ ଫୁଲ, 62ଟି ଗେଣ୍ଡୁ ଫୁଲ ତୋଳିଲ। ତେବେ ତୁମେ ମୋଟ କେତେ ଫୁଲ ତୋଳିଲ? ସେ ମୋଟ ମାନେ କ'ଣ କରିବା? ମିଶାଣ କରିବା। ତୁମେ କରିପାରିବ ଆରାମସେ, ବଢ଼ିଆ ହେଲା। ତାପରେ 5 ନମ୍ବର କହିଲା ଯେ ଗୋଟେ ବସ୍ରେ ଆମେ ଯେଉଁ ଯାଉଛେ, ବସ୍ରେ କେବଳ ପୁରୁଷମାନେ ଯାଉଛନ୍ତି, ସ୍ତ୍ରୀମାନେ ଯାଉନାହାନ୍ତି? ସମସ୍ତେ ଯାଉଛନ୍ତି। ସେ କହିଲା ବସ୍ରେ 36 ଜଣ ପୁରୁଷ, 25 ଜଣ ସ୍ତ୍ରୀ ଲୋକ ଓ 12 ଜଣ ପିଲା ବସିଥିଲେ। ତେବେ ବସ୍ରେ ମୋଟ କେତେ ଲୋକ ବସିଥିଲେ? କ'ଣ କରିବା? ଲେଖିବା। ହଉ, 5 ନମ୍ବର, ବସ୍ରେ ପୁରୁଷଙ୍କ ସଂଖ୍ୟା କେତେ? 36 ହେଲା। ଆଉ କେତେ ଟାଇମ୍? ସ୍ତ୍ରୀ ଲେଖିଦେଉଛି 25, ପିଲା 12। ତାହେଲେ ପୁରୁଷ କେତେ ଜଣ? 36 ଜଣ, ସ୍ତ୍ରୀ 25 ଜଣ, ପିଲା 12 ଜଣ। ତେବେ ସେ ବସ୍ରେ ମୋଟ କେତେ ଲୋକ ଥିଲେ? କ'ଣ କରିବା? ମୋଟ କରିବା। ମୋଟ ମାନେ ମିଶାଇ ଦେବା। ମିଶାଅ, 6, ଇଏ 5, 5 ଆଙ୍ଗୁଠି ବାହାର କର, 7, 8, 9, 10, 11, ପୁଣି 2, 12, 13, 3 ରଖିଲେ 1 ଗଲା, 4, 4 2 5, 6, 6 1 7। ତାହେଲେ କେତେ ହେଲା? ଅତଏବ ଲେଖିବା। କ'ଣ ଲେଖିବା? ଅତଏବ ଲେଖିବା। ଦେଖାଯାଉଛି? ପରିଷ୍କାର ଭାବେ ଦେଖାଯାଉଛି ତ? ତାହେଲେ ଲେଖିଦେବା, ଅତଏବ ବସ୍ରେ ମୋଟ 73 ଜଣ ଥିଲେ। ହେଇଗଲା। ସେହିପରି ତୁମେମାନେ କ'ଣ କରିବ? ସେଇ ଗଣିତ ପାଠ ବହିର 16 ପୃଷ୍ଠା ଆଉ 17 ପୃଷ୍ଠାର 1 ନମ୍ବର ଲେଖିବ, 2 ନମ୍ବର ତ ମୁଁ ଲେଖିଦେଇଥିଲି, 3 ନମ୍ବର ବି ଲେଖିଦେଇଥିଲି, 4 ନମ୍ବର ତୁମେମାନେ ଲେଖିବ, 5 ନମ୍ବର ବି ଲେଖିବ। ଏଇଠି ମୁଁ 5 ନମ୍ବର ଲେଖିଦେଇଛି, ହେଲା, ସେତିକି ଲେଖିବ। ହେଲା, ଠିକ୍ ଅଛି। ପର କ୍ଲାସ୍ରେ ଆମେ କ'ଣ କରିବା? ଆଉ ଟିକେ ଅଧିକ ପଢ଼ିବା। ଯଦି କିଛି ନ ବୁଝିପାରିଲ ପୁଣି ମୋତେ ପୁଣି ପଚାରିପାରିବ। ହେଲା, ଠିକ୍ ଅଛି, ରହୁଛି, ଧନ୍ୟବାଦ।